ବୀଣାପାଣି କୋଚିଂ ସେଣ୍ଟର ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବାଲେଶ୍ୱର ସହର ଉପକଣ୍ଠ ଝଗଡ଼ପାଡ଼ି ସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିବା ସହିତ ସମସ୍ତ ସ୍ୱେଚ୍ଛାକୃତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ବୀଣାପାଣି କୋଚିଂ ସେଣ୍ଟର ଭଳି ଅନୁଷ୍ଠାନଙ୍କ ସାଧୁ ଉଦ୍ୟମ ଯୋଗୁଁ ସମ୍ପ୍ରତି ଜିଲ୍ଲାରେ ରକ୍ତର ଅଭାବ ପୂରଣରେ ସମର୍ଥ ହୋଇପାରୁଛି ବୋଲି ଶ୍ରୀ ପରିଡ଼ା ମତ ପ୍ରକାଶ କରିଥିଲେ। ଜିଲ୍ଲା ପରିଷଦ ସଦସ୍ୟା ସୋନାଲି ବିଶ୍ୱାଳ, ରଣସାହି ସରପଞ୍ଚ ସୂର୍ଯ୍ୟକାନ୍ତ ବେହେରା, ଡକ୍ଟର ସୁଭାଷ ଚନ୍ଦ୍ର ନାୟକ, ଯୁବନେତା ଶୁଭେନ୍ଦୁ ମଙ୍ଗରାଜ, ଜ୍ୟୋତିଷ ବିଶାରଦ ପଣ୍ଡିତ ମନ୍ମଥ ମିଶ୍ର, ସାରଗାଁ ସରପଞ୍ଚ ପ୍ରତିନିଧି ସୁଶାନ୍ତ ଶତପଥୀ, ପୂର୍ବତନ ସାମରିକ ଅଧିକାରୀ ମେଜର ଲକ୍ଷ୍ମୀଧର ପ୍ରଧାନ, ଶିକ୍ଷାବିତ୍ ପ୍ରଭାତ ମଣ୍ଡଳ, ଗ୍ରାମ୍ୟ ବ୍ୟାଙ୍କର ପୂର୍ବତନ ଶାଖା ପ୍ରବନ୍ଧକ ରାଜେନ୍ଦ୍ର ନାରାୟଣ ବିଶ୍ୱାଳ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର ପ୍ରୟାସକୁ ଭୂୟସୀ ପ୍ରଶଂସା ସହ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ବୀଣାପାଣି କୋଚିଂ ସେଣ୍ଟରର ମୁଖ୍ୟ ବିଜୟ କୁମାର ନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିବିରକୁ ତନୁଜା ନାୟକ ପରିଚାଳନା ସହ ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ରଘୁନାଥ ପ୍ରଧାନ, ପଦୁ ସାର୍, ସତ୍ୟପ୍ରକାଶ ରାଉତ, ସୌରେନ୍ଦ୍ର ପାତ୍ର, ସବ୍ୟସାଚୀ ବେହେରା, ଚନ୍ଦ୍ରକାନ୍ତ ଜେନା, ତାରାଶଙ୍କର ଜେନା, ଶୁଭଶ୍ରୀ ଦାସ, ମୌସୁମୀ ବାରିକ, ଜୟସ୍ମିତା ସାହୁ, ହରପ୍ରିୟା ରାଉତ ପ୍ରମୁଖ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଜଣେ ଡିଫେନ୍ସ ପର୍ସନାଲ ଭାବରେ ରିଟାୟାରମେଣ୍ଟ ପରେ ଯେଉଁ ଅକାଲୁ ବାବୁ, ମୋର ସାନ ଭାଇ, ସିଏ ସଦାସର୍ବଦା ଏଇସବୁ ସୋସିଆଲ ୱାର୍କ କରୁଛନ୍ତି ଏବଂ ବୀଣାପାଣି କୋଚିଂ ସେଣ୍ଟର ମାଧ୍ୟମରେ ଅଞ୍ଚଳର ବହୁ ପିଲାକୁ ବି ପାଠ ପଢ଼ିବାରେ ସହଯୋଗ କରୁଛନ୍ତି ଏବଂ ବହୁ ଶିକ୍ଷିତ ବର୍ଗ ଲୋକଙ୍କୁ ସିଏ ତିଆରି କରୁଛନ୍ତି। ତାଙ୍କୁ ମୁଁ ବହୁତ ଧନ୍ୟବାଦ। ଅକାଲୁ ବାବୁ, ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ତାଙ୍କର ଆହୁରି ଲମ୍ବା ଜୀବନ ଅଛି, ସେ ବହୁତ ଖୁସିରେ ତାଙ୍କର ସମୟ ଏଭଳି ଅତିବାହିତ କରନ୍ତୁ, ସମାଜ ପ୍ରତି ତାଙ୍କର ଅବଦାନ ଥାଉ। ଦୀର୍ଘ 2018ରୁ 2023 ଶେଷ ଆଡ଼କୁ ଆସିଲାଣି ଯେ ଆଜି ଦିନରେ ଯେଉଁ ଆଜି ସେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି, ମୁଁ ତ ଦେଖୁଛି ବହୁ ସଂଖ୍ୟାରେ ଲୋକ ଏଠି ବ୍ଲଡ଼ ଦେବାକୁ ଆସିଛନ୍ତି, ଲାଇନ୍ ଲାଗି ଛିଡ଼ା ହେଇଛନ୍ତି। ଯେଉଁମାନେ ଏଠି ଆଜି ରକ୍ତଦାନ କରୁଛନ୍ତି, ସେମାନଙ୍କୁ ବି ବହୁତ ଧନ୍ୟବାଦ। ଆଜି ଦିନରେ ଯେଉଁଭଳି ଭାବରେ ଥାଲାସେମିଆ ପେସେଣ୍ଟ ଯେଉଁମାନଙ୍କର ବ୍ଲଡ଼ର ନିତ୍ୟାନ୍ତ ଆବଶ୍ୟକ ଅଛି, ତେଣୁ ଇଏ ବ୍ଲଡ଼ ନିଶ୍ଚିତ ତାଙ୍କ କାମରେ ଆସିବ। ବିଶେଷ କରି ଯେଉଁ 2 ଦିନ ତଳେ ଯେଉଁ ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଛି, ଯେଭଳି ଭାବରେ ଟ୍ରେନ୍ ଯେଉଁ ଟ୍ରାଜେଡ଼ି ଯେଉଁ ଏଠି ହେଲା ବାହାନଗାରେ, ଆଜି ବି ବହୁ ରୋଗୀ ଅଛନ୍ତି ଯେଉଁମାନେ ବାଲେଶ୍ୱର ହସ୍ପିଟାଲରେ ଚିକିତ୍ସା ଅଧୀନ ଅଛନ୍ତି। ହୁଏତ ତାଙ୍କ ପାଇଁ ବି ଏ ରକ୍ତ ସେବାରେ ଲାଗିପାରେ। ନିଶ୍ଚିତ ଭାବରେ ଅକାଲ ବାବୁକୁ ଆଉ ଥରେ ମୁଁ ଧନ୍ୟବାଦ ଦେଉଛି, ଯେ ବୀଣାପାଣି କୋଚିଂ ସେଣ୍ଟରର ଉଦ୍ୟୋଗ ମାନେ ପ୍ରତିଷ୍ଠାତା, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
କାରଣ ଯେଉଁ ଥାଲାସେମିଆ ପେସେଣ୍ଟ ଯେଉଁ ଫେରି ଯାଉଛନ୍ତି, ବ୍ଲଡ଼ ପାଉନାହାନ୍ତି ହସ୍ପିଟାଲରେ, ବ୍ଲଡ଼ ବହୁତ ସର୍ଟ। ତେଣୁ ଆମେ କିଛି କାହାର ସାହାଯ୍ୟ କରିବା ପାଇଁ ଯାଇକି ରକ୍ତଦାନ ଶିବିରଟା କରୁଛୁ। ଆମର ଏଇଟା ପଞ୍ଚମ ବର୍ଷ। ଆମେ ଭାବୁଛୁ 150 ଜଣ ଦେବେ ବୋଲି ଆମେ ଆଶା କରୁଛୁ। ହଁ, 150 ସବୁ ଆମର ଯେଉଁ ବୀଣାପାଣି କୋଚିଂ ସେଣ୍ଟର ଯେଉଁ ଅଛନ୍ତି, ଆମ ଶିକ୍ଷକମାନେ ଯିଏ ବି ବ୍ୟାଚଲର ଅଛନ୍ତି, ସେମାନଙ୍କ ସହଯୋଗରେ, ସମସ୍ତଙ୍କ ସହଯୋଗରେ ଏଇଟା ହେଉଛି। ନିଶ୍ଚିତ ନିଶ୍ଚିତ, ସେଇଥିପାଇଁ ତ ଆମେ ଚାହୁଁଛୁ ରକ୍ତଦାନ ଶିବିରଟା କରିବା ଦ୍ୱାରା ଟ୍ରେନରେ ଯେଉଁ ଦୁର୍ଘଟଣା ହେଲେ ଶହ ଶହ ଲୋକ ବ୍ଲଡ଼ ନ ପାଇକି ଫେରୁଛନ୍ତି, ତ ଆମେ କିଛି ସାହାଯ୍ୟ କରିପାରିବା, ସେତିକି ଆମର